ଭୁବନେଶ୍ବର ଲିଙ୍ଗିପୁର ଟ୍ରାଫିକ୍ ଛକ ନିକଟରେ ବାଇକକୁ ପିଟିଲା କାର। ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ଯୁବକ ଜଣକ ଚନ୍ଦ୍ରଶେଖର ମହାରଣା ସାଙ୍ଗଙ୍କ ସହିତ ବାଇକ୍ରେ ଘରକୁ ଫେରୁଥିଲେ। ସାଇ ମନ୍ଦିର ଲିଙ୍ଗିପୁର ରାସ୍ତା ରେବତୀ ନଗରରେ ତାଙ୍କୁ ପଛପଟୁ କାର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଚନ୍ଦ୍ରଶେଖରଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ନୀରଜ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଜ, ଜାଣିବାକୁ ଚାହିଁବୁ ଯେ ଭୁବନେଶ୍ୱର ଲିଙ୍ଗିପୁର ଯେଉଁ ଟ୍ରାଫିକ୍ ଛକ ନିକଟରେ ଦୁର୍ଘଟଣାଟି ଘଟିଛି, କେଉଁ ପରିସ୍ଥିତିରେ ଘଟିଛି, ଭୁଲ କାହାର, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାରଣ ଜଣେ ଯୁବକ ତାଙ୍କର ମୃତ୍ୟୁ ହୋଇଯାଇଛି, ଅନ୍ୟ ଜଣେ ଯୁବକ ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲ ପଠାଯାଇଛି କି ନାହିଁ?
ଦେଖନ୍ତୁ, ଯୋଉ ଯୁବକ ବର୍ତ୍ତମାନ ଆହତ ହୋଇଛନ୍ତି ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆଇସିୟୁରେ ଭେଣ୍ଟିଲେଟରରେ ରଖାଯାଇଛି ବୋଲି ଯାହା ସୂଚନା ମିଳିଛି। ଏବଂ ଚନ୍ଦ୍ରଶେଖର ଯିଏକି ତାଙ୍କର ଏକ ବୁଲେଟ ସାହାଯ୍ୟରେ ସେ ଯାଉଥିଲେ, ବୁଲେଟ ଗାଡିରେ ଯାଉଥିଲେ ଏବଂ ସ୍ଲୋ ଥିଲା ମଧ୍ୟ ଗାଡି। ଯାହା ଲୋକ ସେଠି ପାଖାପାଖି କହୁଛନ୍ତି ବୁଲେଟଟି ସ୍ଲୋରେ ଯାଉଥିଲା, କିନ୍ତୁ ପଛପଟୁ ଦ୍ରୁତଗତିରେ ଆସୁଥିବା ଏକ କାର ହୁଏତ ଡ୍ରାଇଭରର ଆଖି ପଡିଯାଇଥିଲା କିମ୍ବା ଆଉ କିଏ କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିଥିଲା ଡ୍ରାଇଭର, ସେଥିପାଇଁ ସେ ପୁରା ପଛପଟୁ ଆସି ପିଟିଥିଲେ। ଦୁଇ ଜଣ ଯୁବକ ବୁଲେଟରେ ରାସ୍ତା ଉପରେ ଛିଟିକି ପଡିଥିଲେ ଏବଂ ଦୁର୍ଘଟଣା ଏତେ ଶକ୍ତ ଥିଲା ଯେ ଘଟଣାସ୍ଥଳରେ ହିଁ ଚନ୍ଦ୍ରଶେଖରଙ୍କର ମୃତ୍ୟୁ ଘଟିଛି। ଏବଂ ଅନ୍ୟ ଯୋଉ ଯୁବକ ଜଣକ ତାଙ୍କର ବନ୍ଧୁ ଥିଲେ, ସେ ତାଙ୍କ ନାଁ କଣ ଏବଂ ତାଙ୍କର ଘର କୋଉଠି ସେ ସମ୍ପର୍କରେ ଆମ ପାଖରେ କିଛି ସୂଚନା ମିଳିନାହିଁ। ସଙ୍ଗେ ସଙ୍ଗେ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି, ବରଗଡ଼ ଥାନା ପୋଲିସ ମଧ୍ୟ, ଯେହେତୁ ପାଖ ରାସ୍ତା, ତେଣୁ ବରଗଡ଼ ଥାନା ଏବଂ ଧଉଳି ଥାନା ଉଭୟ ଥାନାର ପୋଲିସ ବର୍ତ୍ତମାନ ପହଞ୍ଚି ଚେଷ୍ଟା କରୁଛନ୍ତି ଗାଡିରେ ଯୋଉ କାରରେ ଡ୍ରାଇଭର କୁଆଡେ ଗଲେ, ତାଙ୍କର ଶରୀରରେ ସୁସ୍ଥ ଅଛି କି ନାହିଁ ଏବଂ କାରଟି ରାସ୍ତା କଡ଼କୁ ଓଲଟି ପଡିଛି। ମୋନିକା।
ବିଲକୁଲ, କାର ନମ୍ବରରୁ ଏ କାର କେଉଁଠିକାର, କିଏ ତାର ମାଲିକ, ଏ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ପୋଲିସ ସେ ସମ୍ପର୍କରେ ତଦନ୍ତ କରୁଛି। କାରଟି କୋଉଠାର, କିଏ ଚଲାଉଥିଲେ, ପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ ତାପରେ ସ୍ପଷ୍ଟ ହେବ ଯେ
କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ସ୍ଥାନୀୟ ଲୋକଙ୍କ ଦ୍ୱାରା ସୂଚନା ମିଳିପାରୁଛି, ବାଇକ୍ର ସ୍ପିଡଟି ଟିକେ କମ୍ ଥିଲା, କିନ୍ତୁ କାର ଦ୍ରୁତ ଗତିରେ ଆସିକି ପିଟିଛି, ଯେଉଁଭଳି ଭାବରେ ଏ ଘଟଣାଟି ଘଟିଛି। ଧନ୍ୟବାଦ। ସହଯୋଗୀ ନୀରଜ ପଟ୍ଟନାୟକ ବାବଦରେ ଅଧିକ ଆଲୋଚନା କରୁଥିଲେ।